ମାଓବାଦୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ଦୁଇ ହାର୍ଡକୋର ମାଓବାଦୀ ଏଥିରେ ନିହତ ହୋଇଥିବା ସୂଚନା ରହିଛି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାର ଇନ୍ଦ୍ରାବତୀ ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଇଏ ଗୁଳି ବିନିମୟ ହୋଇଥିବା ସୂଚନା ରହିଛି। ଯବାନଙ୍କ ଏନକାଉଣ୍ଟରରେ ଦୁଇ ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ଏସ୍ଏଲ୍ଆର୍ ଏବଂ ଇନସାସ୍ ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିବା ସୂଚନା ରହିଛି ଏବଂ ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି ବିଜାପୁର ଏସ୍ପି ଜିତେନ୍ଦ୍ର ଯାଦବ। ତେଣୁ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଇଏ ଗୁଳି ବିନିମୟ ହୋଇଛି। ଏଥିରେ ଦୁଇ ହାର୍ଡକୋର ମାଓବାଦୀ ନିହତ ହୋଇଥିବା ସୂଚନା ରହିଛି। ଗୋଟେ ପଟେ ସରକାର ବାରମ୍ବାର ଅପିଲ କରୁଛନ୍ତି ମାଓବାଦୀମାନଙ୍କୁ କିଭଳି ଭାବରେ ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଫେରିବେ ଏବଂ ଅନେକ ସମୟରେ ଯଦି ଦେଖିବା ଅନେକ ମାଓବାଦୀ ମଧ୍ୟ ଆସି ଆତ୍ମସମର୍ପଣ କରୁଛନ୍ତି। ତ ଯେଉଁମାନେ ଆତ୍ମସମର୍ପଣ କରୁନାହାନ୍ତି ଏଭଳି ଭାବରେ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟରେ ମଧ୍ୟ ଏଭଳି ଭାବରେ ସୂଚନା ଆସୁଛି। ତେବେ ମାଓବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ ହୋଇଛି ଏବଂ ଦୁଇ ହାର୍ଡକୋର ମାଓବାଦୀ ନିହତ ହୋଇଥିବା ସୂଚନା ରହିଛି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାର ଇନ୍ଦ୍ରାବତୀ ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଯବାନଙ୍କ ଏନକାଉଣ୍ଟରରେ ଦୁଇ ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ଏସ୍ଏଲ୍ଆର୍ ଏବଂ ଇନସାସ୍ ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ ଜବତ କରାଯାଇଛି।
जागला थाना अंतर्गत जयगुर डोडुम के जंगलों में भैरवगढ़ एरिया कमेटी के माओवादियों की सूचना मिली थी, जिस पर से कल शाम को सुरक्षा बलों को रवाना किया गया था और आज अर्ली मॉर्निंग सुरक्षा बलों और नक्सलियों के बीच में मुठभेड़ हुआ, जिसमें दो माओवादियों के शव बरामद हुए। उसके साथ में इंसास, एसएलआर और 12 बोर जैसे राइफल भी बरामद हुए हैं। जो प्राइमरी शिनाख्त जो हुई है उसमें एक कैडर मड्डा इचाम और दूसरी कैडर मनकी पोड़ियाम के रूप में हुई है। दोनों भैरवगढ़ एरिया कमेटी के एसीएम पद पर थे।